ଅନ୍ଧ ଭାଇ ରେ, ଅନ୍ଧ ଭାଇ ରେ, କି ହେଲା କି ହେଲା ମନ୍ଦ କରମ ରେ। ଅନ୍ଧ ଭାଇ ରେ, ଅନ୍ଧ ଭାଇ ରେ, କି ହେଲା କି ହେଲା ମନ୍ଦ କରମ ରେ। ଛନ୍ଦ ତୁ ନ କରି କାନ୍ଧରେ ବସା, ବାଟ ଚାଲ ଧୀର ଧୀରରେ। କି ହେଲା କି ହେଲା ମନ୍ଦ କରମ ରେ। ଆଜି ସେହି ତ୍ରିନାଥ ମେଳା ଦେଖିବା ପାଇଁ ଦୁଇ ଜଣ ଭକ୍ତ ଆଜ୍ଞା ବାହାରିଛନ୍ତି। ସେ ଦୁଇ ଜଣ ଭକ୍ତ ଆଜ୍ଞା କିଏ କିଏ?
କିଏ କିଏ?
ଜଣେ ଆଜ୍ଞା ଅନ୍ଧ, ଆଉ ଜଣେ ଛୋଟା।
କିରେ, ଅନ୍ଧକୁ ଦେଖାଯାଉନି, ଛୋଟା ଚାଲିବାର ଧୈର୍ଯ୍ୟ ନାହିଁ। ଅନ୍ଧ ଦେଖିବ କେମିତି, ଯିବ କେମିତି, ଆଉ ଛୋଟା ଚାଲିକି ଯିବ କେମିତି?
ଆଜ୍ଞା, ତ୍ରିନାଥ ମେଳା ବହି ଆଜ୍ଞା ପ୍ରମାଣ କରେ, ଛୋଟାକୁ ବସା ଇ କାନ୍ଧରେ, ଅନ୍ଧ ଚାଲଇ ଧୀରେ ଧୀରେ।
ଗୋବିନ୍ଦ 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 ପଦୁ ଗାଡୁଛି ମକରନ୍ଦ।
ଛୋଟାକୁ ବସା କାନ୍ଧରେ, ଅନ୍ଧ ଚାଲଇ ଧୀରେ ଧୀରେ।
ଗୋବିନ୍ଦ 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 ପଦୁ ଗାଡୁଛି ମକରନ୍ଦ।
ସିଏ ପରା ଆଜ୍ଞା ଭକ୍ତର ଭଗବାନ। ସେ ଭଗବାନ ଚାହିଁଲେ କଣ ଆଜ୍ଞା ନ ହୁଏ? ଆପଣ ମାନଙ୍କର ସଂସ୍କୃତ ଶ୍ଲୋକ ଗୋଟେ ଆଜ୍ଞା ପ୍ରମାଣ କରେ, ନାରାୟଣ ନମସ୍କୃତ୍ୟ ନରଶ୍ଚୈବ ନରୋତ୍ତମଃ, ଦେବୀ ସରସ୍ୱତୀ ବ୍ୟାସ ତतो ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ, ଯତ୍କୃପା ତମହଂ ବନ୍ଦେ।
ସେହି ଭଗବାନ ଚାହିଁଲେ ଆଜ୍ଞା ସବୁ ଅସମ୍ଭବ କାର୍ଯ୍ୟକୁ ସମ୍ଭବ କରିଥାନ୍ତି।
ତଥାପି ଭଗବାନ କଣ କଣ କରିଛନ୍ତି ଟିକେ କହୁନା।
ସେଇ ଭଗବାନ କାହାକୁ କାହାକୁ ପ୍ରଥମେ ଉଦ୍ଧାର କରିଛନ୍ତି ଜାଣିଛନ୍ତି?
କୁହ କୁହ।
ଆପଣ ମାନଙ୍କର ଗୋଟେ ଭଜନର ପ୍ରମାଣ ଦିଏ। କଣ ପ୍ରମାଣ?
କଣ ପ୍ରମାଣ?
ଲକ୍ଷେ ଯୋଜନରେ ଗଜ ଡାକ ଦେଲା ଦେବରାଜ।
ଲକ୍ଷେ ଯୋଜନରେ ଗଜ ଡାକ ଦେଲା ଦେବରାଜ।
ଲକ୍ଷେ ଯୋଜନାରେ ଥାଇକି ଗଜ ଆଜ୍ଞା ଡାକ ଦେଲା ଯେ କଣ ଧରିକି ଡାକ ଦେଲା ଜାଣିଛ? ଆପଣ ମାନଙ୍କର ଭାଗବତ ପ୍ରମାଣ କରେ, ଅତିବଳି ଜଗନ୍ନାଥ ଦାସ ପ୍ରମାଣ କରନ୍ତି। କିରେ ତୋଳି ଧରିଲା ପଦ୍ମମୂଳ ଗୋବିନ୍ଦ, ଡାକିଲା ରଥ ନାରାୟଣ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ୍ମ ଗଳୁଛି ମକରନ୍ଦ ଗୋବିନ୍ଦ।
ତୋଳି ଧରିଲା ପଦ୍ମମୂଳ ଗୋବିନ୍ଦ, ରଖିଲା ରଥ ନାରାୟଣ ଗୋବିନ୍ଦ।
ସେ ମକରର ପାନ କରି ଗୋବିନ୍ଦ, ଏଣେ ଧରିଲେ ବ୍ରଜନାରୀ ଗୋବିନ୍ଦ।
ପଦ୍ମମୂଳକୁ ଧରିକି ଆଜ୍ଞା ଗଜ ଡାକ ଦେଲା ଯେ ଭଗବାନ ତା ଡାକ ଶୁଣିଲେ।
ଆଜ୍ଞା।
କେତେ ଯୋଜନା ଥାଇକି ଶୁଣିଲେ?
କେତେ?
ଲକ୍ଷେ ଯୋଜନରେ ଗଜ ଡାକ ଦେଲା ଦେବରାଜ।
ଲକ୍ଷେ ଯୋଜନରେ ଗଜ ଡାକ ଦେଲା ଦେବରାଜ।
ତା ଡାକକୁ ଚତୁର୍ଭୁଜ।
ତା ଡାକକୁ ଚତୁର୍ଭୁଜ।
ତା ଡାକକୁ ଚତୁର୍ଭୁଜ।
ତା ଡାକକୁ ଚତୁର୍ଭୁଜ।
ଶୁଣିଲ ଶ୍ରବଣ ଦେରି ଦୀନବନ୍ଧୁ ଦଇତାରି।
ପ୍ରଭୁ ଦୁଃଖ ଗଲା ମୋହରି, ଦୀନବନ୍ଧୁ ଦଇତାରି।
ଲକ୍ଷ ଯୋଜନାରେ ଥାଇ ବି ଗଜ ଆଜ୍ଞା ଡାକ ଦେଲା। ଆଉ କାହା ଡାକ ଶୁଣିଥିଲେ?
କାହାର?
750 କୋଶ ନ ପାରଇ ଚାଲି, ମୋହ ଯିବା ଯାଏ ନନ୍ଦୀ ଘୋଷ ଥିବ ରହି, ଜଗବନ୍ଧୁ ହେ ଗୋସାଇଁ।